ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି।
ନମସ୍କାର। ସଙ୍ଗୀତ ଏମିତି ଏକ ଧ୍ୱନି ଯାହା ଶୁଣିଲେ ମନ ପ୍ରାଣ ହୃଦୟରେ ଏକ ସୁନ୍ଦର କମ୍ପନ, ଏକ ସୁନ୍ଦର ଶିହରଣ ସୃଷ୍ଟି ହୋଇଥାଏ। ଏକଥା ସତ ଯେ ଗୀତ ଶୁଣିବାକୁ ଯେମିତି ଭଲ ଲାଗେ, ଗୀତ ଗାଇବାକୁ ମଧ୍ୟ ସେମିତି ଭଲ ଲାଗେ ଅନେକଙ୍କୁ। ହେଲେ ସମସ୍ତେ କିନ୍ତୁ ଗୀତ ଗାଇପାରନ୍ତି ନାହିଁ, କିନ୍ତୁ ଗୀତ ଶୁଣିବାକୁ ସମସ୍ତେ ପସନ୍ଦ କରିଥାନ୍ତି, ଭଲ ପାଇଥାନ୍ତି। ଆଜି ସେମିତି ଜଣେ କଣ୍ଠଶିଳ୍ପୀ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ରମେଶ ଚନ୍ଦ୍ର ସେଠୀ। ଆଜ୍ଞା ନମସ୍କାର। ଏକଥା ନିହାତି ରୂପେ ସମସ୍ତେ ଆବାଳ ବୃଦ୍ଧ ବନିତା ସ୍ୱୀକାର କରିବେ ଯେ ସଙ୍ଗୀତର ମୂର୍ଚ୍ଛନାଟା ଯେତେବେଳେ କୌଣସି ଜାଗାରେ ବାଜୁଥାଏ, କାନରେ ଯେତେବେଳେ ତାହା ଗୁଞ୍ଜରିତ ହୁଏ, ନିହାତି ରୂପେ ଗୋଟେ ଅଲଗା ପରିବେଶ ଗୋଟେ ସୃଷ୍ଟି ହୋଇଯାଏ, ଗୋଟେ ଶିହରଣ ଗୋଟେ ସୃଷ୍ଟି ହୋଇଯାଏ। ଏଥିପାଇଁ ଯେମିତି ଆମେ ଯେତେବେଳେ ବି ଗୋଟେ କଣ୍ଠଶିଳ୍ପୀ ଗୀତ ଗାଉଥିବାର ଆମେ ଶୁଣୁଥିବୁ, ଆମ ମନ ମଧ୍ୟ କୁହେ ମୁଁ ବି ଗୀତ ଗାଇ ପାରିଥାନ୍ତି କି, କିନ୍ତୁ ତାହା ସମ୍ଭବ ହୋଇନଥାଏ। କାରଣ ଇଏ ଗୋଟେ ଗଡ୍ ଗିଫ୍ଟ ବୋଲି କହିଲେ, ମାନେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ବରଦାନ କହିଲେ ଭୁଲ ହେବ ନାହିଁ। ତ ଆପଣ କେତେ ବର୍ଷ ବୟସରୁ ଗୀତ ଗାଇବା ପାଇଁ ମନ ବଳାଇଲେ ଆଉ କାହାର ପ୍ରଭାବ ରହିଥିଲା ତା ଉପରେ?
ଆଚ୍ଛା, ପ୍ରଥମେ ତ ମୁଁ କହିବି, ପ୍ରଥମେ ସ୍କୁଲ କ୍ୟାରିୟରରୁ ମୋର ଯେତେବେଳେ ରଙ୍ଗବତୀ ଗୀତ ଆସିଥିଲା ଆଉ ରଙ୍ଗବତୀ ଷ୍ଟାର୍ଟ ହେଇଥିଲା, ସେତେବେଳେ ସ୍କୁଲରେ ମୁଁ ପାଠ ପଢ଼ୁଥାଏ। ସେ ସମୟରେ ସ୍କୁଲରେ ଏଇ ଗୀତ ଗାଇକିରି ମୁଁ ଗୁଡ଼ାଏ ଥର ପ୍ରାଇଜ୍ ବି ଘରକୁ ଆଣିଛି। ତ ସେଇଠୁ ମୋର ଆକ୍ଚୁଆଲି ଗୀତ କ୍ୟାରିୟର ଷ୍ଟାର୍ଟ ହେଇଥିଲା।
ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଇଥିଲା।
Yes. ତାପରେ ପରେ ପରେ ଆମର ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଥିଲା, ବାବାଙ୍କର ଥିଲା ସବୁ, ସେତେବେଳେ ସେ ରଙ୍ଗବତୀର EP, LP record ଆସିବାର, ସେଇ ରେକର୍ଡ଼ ଗ୍ରାମଫୋନରେ ମୁଁ ନିଜେ ଯାଉଥିଲି, କାମ ବି କରୁଥିଲି, ଶୁଣି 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 ସେଇଭଳିଆ ଗୀତ ଗୋଟେ ମୋ ପାଖରେ ଗୋଟେ
ମାନେ ମନ ଭିତରେ ଗୋଟେ ବସା ବାନ୍ଧିଦେଲା, ମାନେ ରଙ୍ଗବତୀ ଗୀତଟା ପୁରା ରହିଗଲା ଭିତରେ।
ରହିଯାଇଛି। ତ ଏଇଭଳିଆ ମୋ ମନ ଭିତରେ ଗୋଟେ ଗନ୍ତାଘର ସୃଷ୍ଟି କରିଦେଇଛି। ତ କୋଉଠି ନା କୋଉଠି ମାନେ ଗୋଟେ ଇଏ ଲାଗୁଛି, ଯେହେତୁ ମୁଁ କୋଉଠି ନା କୋଉଠି ଗୋଟେ ମେଲୋଡ଼ି କରିବି, କେବେ ଗୀତ ଗାଇବି, କେବେ କ'ଣ। ତ ଏମିତି ଦିନେ ଭାବୁ ଭାବୁ ଏମିତି ମୋର ପାରିଶ୍ରମିକ ଜୀବନରେ ସବୁକିଛି ସମୟ ପଳିଯାଇଛି, ତା ସହିତ ମୁଁ ଆଉ କିଛି
ଗୀତ ପ୍ରତି ଗୋଟେ ଦୁର୍ବଳତା ଆସିଯାଇଛି, ମାନେ ଜାଣିନାହାନ୍ତି କିନ୍ତୁ ଭିତରେ ଗୋଟେ ଦୁର୍ବଳତା ଆସିଯାଇଛି। ତ ନିହାତି ରୂପେ ଆପଣ ଯୋଉ ଗୀତରୁ ଆରମ୍ଭ କରିଥିଲେ, ଆପଣଙ୍କର କଣ୍ଠଶିଳ୍ପୀ ହିସାବରେ ଗୋଟେ ନିଜର ପରିଚୟ ଗୋଟେ ସୃଷ୍ଟି କରିଥିଲେ, ନିହାତି ରୂପେ ତ ଆମେ ଚାହିଁବୁ, ଆମର ଦର୍ଶକମାନେ ମଧ୍ୟ ନିହାତି ରୂପେ ଚାହିଁବେ ଯେ ସେ ଗୀତଟା ଟିକେ ଶୁଣିବା ପାଇଁ।
ନିଶ୍ଚିତ। ତ ଏଇଠି ମୁଁ ଜଷ୍ଟ ଖାଲି ଟିକେ କହିଦିଏ, ଯେତେବେଳେ ମୁଁ ଏ ଭିତରେ ଆସିଲି, ମାନେ ସମସ୍ତେ କୁହନ୍ତି, ଯେତେବେଳେ ମନରେ ମନରେ ଗୀତ ଗାଏ, ସମସ୍ତେ କୁହନ୍ତି, ନାଇଁ, ତୁମର ଗୋଟେ ଭଲ କଣ୍ଠ ଅଛି ଆଉ ତୁମେ ଗୋଟେ ଗୀତ ଗାଇପାରିବ। ତ ଏଇଭଳିଆ ସମସ୍ତଙ୍କର ପ୍ରଶ୍ନ ଆସିବାରୁ ମୁଁ ଦିନେ ଦେଖିଲି, ଠିକ୍ ଅଛି, ସ୍ୱଳ୍ପ ମାତ୍ରାରେ ଏମିତି ଗୋଟେ ମିନିଟ୍ 2 ମିନିଟ୍ ଏମିତି ଗାଇଦିଏ। ତ ସମସ୍ତେ ବୋଲନ୍ତି, ହ୍ୟୁମାନ ସାଗର ଗୀତ ଭଲ ଅଛି, ହ୍ୟୁମାନ ସାଗର ଭଲ୍ୟୁମ୍ ଭଲ ଅଛି, ଆପଣଙ୍କର ଟୋନ୍ ଭଲ ଅଛି। ସୋ ମୋତେ ଏ ଭିତରେ ଗୋଟେ ସବୁ ପ୍ରେରଣା ମିଳିଲା, ଚାଲନ୍ତୁ ଗୋଟେ ଗୀତ ଗାଇବା ବୋଲି ମୁଁ ଗୀତ ଗୋଟେ ଗାଇଦିଅଛି।
ଓକେ, ଯୋଉ ପିଲାବେଳୁ ଯୋଉ ଗୀତ ଗାଇଥିଲେ କହୁଛନ୍ତି ରଙ୍ଗବତୀ ଗୀତ, ସେଇଟା ପ୍ରଥମେ ଶୁଣିବା। ତାପରେ ପରବର୍ତ୍ତୀ ସମୟରେ ଆପଣ ନିଜକୁ ମାର୍ଜିତ କରିକି ନିଜେ ବାରମ୍ବାର ଗୋଟେ ଯୋଉ ଅଭ୍ୟାସ କରିକି ଯୋଉ ଗୀତକୁ ଆୟତ୍ତ କରିପାରୁଛନ୍ତି, କଣ୍ଠକୁ ଯୋଉ ଆୟତ୍ତ କରିପାରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଶୁଣିବା।
ନିଶ୍ଚିତ ନିଶ୍ଚିତ। ରଙ୍ଗବତୀ ରଙ୍ଗବତୀ, ଏବେ ନ୍ୟୁ ଷ୍ଟାଇଲରେ, ଏଇଟା ପୁରୁଣା ଷ୍ଟାଇଲରେ।
ପୁରୁଣାକୁ ଆମେ ଯିବା।
ଯିବା।
Old is
Old is gold, old is gold. ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହେଇଗଲା ଯେ ଲାଜେ ଗୋ ଲାଜେ ଲାଜେ, ହେଇଗଲା ଯେ ଲାଜେ ଗୋ ଲାଜେ ଲାଜେ, ଏଇ ଲାଜେ ଲାଜେ ନଇଁ ଯାଉଛି ମତା ଗୋ, ନାଇଁ କର ନାଇଁ କର ଅଥା।
ନିହାତି ରୂପେ ବହୁତ ବଢ଼ିଆ ଗାଇଛନ୍ତି। ଏ କଥା ତ ମୁଁ ନିହାତି ରୂପେ ଏବେ ବି କହିବି ଦୃଢ଼ତାର ସହିତ ଯେ ଆଜି ବି ଏଇ ଗୀତଟି ଯିଏ ବି ଯେକୌଣସି ବର୍ଷ ବୟସର ହେଇଥାନ୍ତୁ ନା କାହିଁକି, ସେ ଶୁଣିଲେ ନିହାତି ରୂପେ ତା ମନରେ ଗୋଟେ ପ୍ରକାର ଗୋଟେ କମ୍ପନ ଆସିବ। ଯୋଉଗୁଡ଼ାକ ତାକୁ ଯୋଉ ରିମିକ୍ସ କରିକି ଯୋଉ ଗାଇଛନ୍ତି, ସେଇଟା ହୁଏତ କିଛି ଲୋକକୁ ଭଲ ଲାଗୁଥାଇପାରେ, କିନ୍ତୁ ମୁଁ ତ ନିହାତି ରୂପେ କହିବି ସେଇ ପୁରୁଣା ଗୀତ ହିଁ, ଯୋଉ ଗୀତିକାର ଯୋଉ ଲେଖିଥିଲେ, ଯୋଉ କଣ୍ଠଦାନ କରିଥିଲେ, ସେଇଟା ନିହାତି ରୂପେ ଗୋଟେ ଅତି ସୁନ୍ଦର ବୋଲି କହିଲେ ଭୁଲ ହେବନି, ମାନେ ନିହାତି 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 the best ଗୀତଟା ବୋଲି କହିଲେ ଭୁଲ ହେବନି। କାରଣ ମୋର ବି ମନେ ଅଛି, ଆପଣ ଯେମିତି ପିଲାଦିନର କଥା ମନେ ପକାଉଛନ୍ତି, ମୋର ବି ମନେ ଅଛି ସେତେବେଳେ ଆପଣଙ୍କର ଯେକୌଣସି ପର୍ବପର୍ବାଣୀ ହେଲା, ସିଏ ବାହାଘର ହଉ, ବ୍ରତଘର ହଉ, ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ସେ ଗୀତ ବାଜିବ ହିଁ ବାଜିବ, ପିଲା ଗଣ୍ଡେ ନାଚିବେ ହିଁ ନାଚିବେ। ତ ପରବର୍ତ୍ତୀ ସମୟରେ ଆପଣ ନିଜକୁ କେବେ ଆବିଷ୍କାର କଲେ ଯେ ନାଇଁ, ମୁଁ ଆଉ ଟିକେ ଯଦି ମୋର କଣ୍ଠକୁ ଟିକେ ମାର୍ଜିତ କରିପାରିବି, ମୁଁ ଆଉ ଯଦି ଟିକେ ଅହରହ ପ୍ରୟାସ କରିବି, ଅଭ୍ୟାସ କରିବି, ତାହେଲେ ମୁଁ ଟିକେ ଭଲ ଗୀତ ଗାଇପାରିବି?
ଏଇଟା ମୋର ଷ୍ଟାର୍ଟ ହେଲା ବର୍ତ୍ତମାନ 2018 ମସିହାରୁ। କାହିଁକିନା ଏଇ ଯେଉଁ ବ୍ୟବସାୟ ଲାଇଫରେ ଯେଉଁ ପ୍ରତିଦିନ ଯେଉଁ ସଂଘର୍ଷ ବାଜି ଚାଲିଥିଲା, ଏ ଭିତରୁ ଟିକେ ଅହରି ମୁଁ ଗୋଟେ ଟିକେ ମାନେ ଟିକେ ଆଶ୍ରୟ
ମାନେ ଯୋଉ ରଙ୍ଗବତୀ ଗୀତ ଯୋଉ ପିଲାବେଳେ ଗାଇଥିଲେ, ସେଠି କମା ପକେଇ ଦେଇଥିଲେ, ଆଉ ଆଗକୁ ବଢି ନଥିଲେ, ନାଇଁ କି? ତାପରେ 2018 ମସିହାରେ ପୁଣି ଥରେ ଆଉ ଥରେ ଆଗକୁ ବଢିବା।
ଏ ଭିତରେ ବି ଗୁଡ଼ାଏ ଷ୍ଟେଜ୍ ଯେଉଁଟାକି ମୋର ସବୁବେଳେ ମୋତେ ଇନ୍ସପାୟାର କରେ ସୁର ଝଙ୍କାର। ଆଉ ସବୁବେଳେ ମୋ ସୁର ଝଙ୍କରର ମାନେ ଆଜି ଯଦି ଗୋଟେ ଜାଗାରେ ମେଲୋଡ଼ି ଲାଗିଥାଏ, ସେଇ ଜାଗାକୁ ମୁଁ ସକାଳୁ ଆଉ ରାତି ଭିତରେ ପ୍ରାୟ 12 ଥର ସେଇ ରାଜରାସ୍ତାକୁ ଯାଇକି ଆସିଥିବି, କେତେବେଳେ ଲାଗିବ, କେତେବେଳେ ଲାଗିବ ମେଲୋଡ଼ି। ଏମିତି ହୁଏ ହୁଏ ସେ ସମୟରେ।
ଆକ୍ଚୁଆଲି ଆପଣ ପ୍ରକୃତରେ ସେତେବେଳେ ଶୁଣିବା ପାଇଁ ଯାଉଥିଲେ ନା କାଳେ ସେଠି ଲଡ଼ଲାଡ଼ ହେଲେ ଟିକେ କାଳେ କିଏ ଡାକିଦେବେ କି? ହଁ, ସେଇଟା ଅସଲ କଥା।
ସେଇ ଜିନିଷ ଆଜ୍ଞା, ମୁଁ ଭାବେ ରାତିକି ମୋତେ କିଏ ଗୋଟେ ଗୀତ ଡାକିଦିଅ, ତ ମୁଁ ଲାଇଟ୍ ଆଣ୍ଡ ସାଉଣ୍ଡ ପିଲାମାନଙ୍କୁ ଟିକେ ଆଡ଼ଜଷ୍ଟ କରେ, ଟିକେ ଆଙ୍କରିଂ ଟିକେ କୁହେ, ସାର୍ ମୁଁ ଗୋଟେ ଗୀତ ଗାଇବି, ଗୀତ ଗାଇବି। ତ ଏଇଭଳିଆ ସମୟରେ କ'ଣ ହେଲା ନା ଗୋଟେ ବି ମୋତେ ଅପସନ୍ ମିଳିଲା ନାହିଁ।
ମାନେ ଏଇ ଯୋଉ ଯାଇକି ଯୋଉ କୁହନ୍ତି, ଭାଇ ମୁଁ ଟିକେ ଗୀତ ଗାଇବି, ମତେ ଟିକେ ସୁଯୋଗ ଦିଅ, କିଛି ଦିଅନ୍ତି? ବିସ୍କେଟ, ଚକୋଲେଟ ଫକଲେଟ କିଛି ନେଇକି ଦେବାକୁ ପଡେ ନା ନାଇଁ? ସେଗୁଡାକ କିଛି ଦେବାକୁ ପଡେନି?
ନାଇଁ, ଏମିତି କିଛି ନାହିଁ। ଜଷ୍ଟ ଲାଇକ୍ ଗୋଟେ ସମସ୍ତଙ୍କ ତ ପ୍ରିୟ ଥିଲି, ସମସ୍ତଙ୍କୁ ତ ଜାଣିଥିଲେ ମୋତେ।
ଚିହ୍ନିଥିଲେ ଆପଣଙ୍କୁ, ଓକେ। କିନ୍ତୁ ଆପଣଙ୍କ ଭିତରେ ଏଇ ଯୋଉ କଳା ଅଛି ବୋଲି କିଏ ଜାଣିନଥିଲେ?
କିଏ ଜାଣିନଥିଲେ। ସେତେବେଳେ ଯାଇ ମୁଁ ଲାଷ୍ଟକୁ ରିହର୍ସାଲ ମାନେ ରିହର୍ସ କଲି ଜିନିଷଟା, ମୁଁ ନାଇଁ, ଆକ୍ଚୁଆଲି 2018 ମସିହାରେ ଗୋଟେ ଗୀତ ଫୀତ ଗାଇକି ଟିକେ।
କିଏ ପ୍ରଥମେ ସୁଯୋଗ ଦେଲା ମନେ ପକାନ୍ତୁ।
ତ ସୁଯୋଗ ଦେଲେ ମୋତେ, ଦେଖନ୍ତୁ, ପ୍ରତ୍ୟେକ ସମୟ ତ କିଏ ନା କିଏ ସୁଯୋଗ ଦେଇଛନ୍ତି।
ନାଇଁ, ପ୍ରଥମେ ଯୋଉ ଗୀତଟା ଆପଣ ପ୍ରଥମେ ଯୋଉ ଷ୍ଟେଜକୁ ଆପଣ ଚଢିଛନ୍ତି, ନିହାତି ରୂପେ କିଏ ଗୋଟେ ସୁଯୋଗ ଦେଇଥିବ।
ଆଚ୍ଛା, ଆମର ଯିଏକି ବର୍ତ୍ତମାନ ଆମର ବଡ଼ବଜାର ଥାନାରେ ସେ କାମ କରନ୍ତି, ସେ ଡ୍ରାଇଭର ଉପରେ ଅଛନ୍ତି, ତାଙ୍କ ନାଁଟା କ'ଣ ଲିପୁ, ନିପୁନ ନା କ'ଣ ସେ, ହଁ, ସେ ଭାଇ ମୋତେ ଘରକୁ ଆସନ୍ତି, ଭଲ ନାଁଟା ମନେ ପଡ଼ୁନି, ଦେଖିଲେ ଜଣାପଡ଼ିଯିବ। ସୋ ସେଇ ଭାଇ ମୋତେ କ'ଣ କଲେ, ଗୋଟେ ଇନ୍ସପାୟାର କଲେ ଯେ ସାର୍ ଆପଣ ତ ଭଲ ଗୀତ ଗାଉଛନ୍ତି, ଟିକେ ହ୍ୟୁମାନ୍ ସାର୍ ଗୀତ ଟିକେ ଗାଆନ୍ତୁ। ତ ଏମିତି ହ୍ୟୁମାନ୍ ସାର୍ ଗୀତ ଗାଉ ଗାଉ କିଛି ନୁହଁ।
ସେ ମେଲୋଡିରୁ ସେ କ'ଣ ଥିଲେ କି? ଆଉ ସିଏ କେମିତି, ସିଏ କହିଲେ, ସିଏ କେମିତି?
ଇନ୍ସପାୟାର କଲେ ଯେ ନା ଆପଣ ଗୀତ ଟୋନ୍ ଭଲ ଅଛି, ଆପଣ ଗୋଟେ ଗୀତ ଗାଇକି ଶୁଣାନ୍ତୁ ମୋତେ। ତ ଏମିତି ଟିକେ, ହଁ।
ତାଙ୍କ ପାଖରେ ଶୁଣିଲେ? ନାଇଁ, ମୋର
ତାଙ୍କ ପାଖରେ ନୁହଁ, ସିଏ ମୋତେ କହିଲେ ଯେ ଆପଣ ଟିକେ ଗାଆନ୍ତୁ।
କୋଉଠି ଗାଇଲେ ଆପଣ?
ମୁଁ ଘରେ ଆଗେ ଜଷ୍ଟ ଏମିତି।
ନାଇଁ, ଆପଣ ମୋର ପ୍ରଶ୍ନଟା ପ୍ରଥମେ ଶୁଣନ୍ତୁ। ଆପଣ ପ୍ରଥମେ ଯୋଉ ସୁଯୋଗ ପାଇଲେ ଷ୍ଟେଜ ଉପରେ ଯାଇକି ଗୀତ ଗାଇବା ପାଇଁ, ତାଙ୍କୁ ରିକଲ୍ କରନ୍ତୁ, ସେଇ ଯୋଉ ମେଲୋଡି ତାକୁ ରିକଲ୍ କରନ୍ତୁ, ଯୋଉ ବ୍ୟକ୍ତି ବିଶେଷ ଆପଣଙ୍କୁ ଡାକିଥିଲେ ଷ୍ଟେଜକୁ ତାଙ୍କୁ ରିକଲ୍ କରନ୍ତୁ।
ସେଇଟା ଆମର ଗୋଟେ ଫ୍ରେଣ୍ଡ ସର୍କିଲରେ ଯେତେବେଳେ ବାର୍ଥଡେ ହୁଏ, ତ ବାର୍ଥଡେରେ ପ୍ରଥମ ପ୍ରୋଗ୍ରାମ କରିଥିଲି ମୁଁ ଗଜପତି ନଗରରେ। ତ ସେଇ ସମୟରେ ଆମେ ସାଙ୍ଗସାଥିରେ ଗୋଟେ ପ୍ରୋଗ୍ରାମ କରିବାର, ବାର୍ଥଡେ ଯିବାର, ରୟାଲ ମ୍ୟୁଜିକ୍ ବୋଲି ମୁଁ ଗୋଟେ ଇଏ ଅଛି, ସେ ଭିତରେ ମୁଁ ରୟାଲ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ 2009ରେ, ସରି, 2011ରେ ଗୋଟେ ୟୁଟ୍ୟୁବ୍ ଆଇଡ଼ି ଖୋଲିଥିଲି, ସେ ସ୍ୱପ୍ନକୁ ଆଖି ଆଗରେ ରଖିକିରି। 2011ର ବର୍ତ୍ତମାନ ୟୁଟ୍ୟୁବ୍ ଆଇଡ଼ି ମୋର ଅଛି ରୟାଲ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଅଛି। ତ ସେଇ ଗ୍ରୁପ୍ ନେମ୍ଟାକୁ ଆଗରୁ ମୁଁ ମେନସନ୍ କରିଦେଇଥିଲି। ମୋ ମନରେ କ'ଣ ଥିଲା ନା ମୁଁ ବି ଜାଣିନି, କିନ୍ତୁ 2011 ଷ୍ଟାର୍ଟ କରିଥିଲି। ସେଇ ରୟାଲ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ବୋର୍ଡ଼ଟାକୁ ମୁଁ ସେଇଠି କଭର ଦେଇଦେଲି। ତ ସେଇଠୁ ମୋର ଷ୍ଟାର୍ଟ ହେଇଗଲା 2018ରୁ ମୋର ଏ ବାର୍ଥଡେ ସେଲିବ୍ରେସନ୍ ସମଥିଙ୍ଗ ପ୍ରୋଗ୍ରାମଟା ଆରମ୍ଭ ହେଲା।
ଆଚ୍ଛା, 2018ରେ ଯେତେବେଳେ ପ୍ରଥମେ ଷ୍ଟେଜକୁ ଚଢ଼ିଥିଲେ, ଗୋଟେ ବାର୍ଥଡେ ପ୍ରୋଗ୍ରାମରେ ଷ୍ଟେଜକୁ ଚଢ଼ିଥିଲେ, ସେଠି କୋଉ ଗୀତଟା ଗାଇଥିଲେ?
ଆଉ ସେଇଠି ଜଷ୍ଟ ଲାଇକ୍ ମୋର ହ୍ୟୁମାନ୍ ସାଗର ଗୀତ ଆଗେ ମୁଁ ପ୍ରଥମେ ଆରମ୍ଭ କରିଥିଲି। ହଁ, ଯେତେବେଳେ ଗାଇବି।
ହୁଁ, ନିହାତି।
ଆଉ ହ୍ୟୁମାନ୍ ସାଗର ସେତେବେଳେ ସ୍ୟାଡ୍ ସଙ୍ଗ ବେଶୀ ଆସେ, ସେ ସ୍ୟାଡ୍ ସଙ୍ଗକୁ ଭଲ ରୂପେ ସମସ୍ତେ ବହୁତ ଲାଇକ୍ କରୁଥିଲେ। ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି, ତୋ ପ୍ରେମରେ ଦିୱାନା ମୁଁ ଆଜି ଆଜି, ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି।
ରୋମାଣ୍ଟିକ ଗୀତଟା ଗାଇବାକୁ ପସନ୍ଦ କରନ୍ତି ଆପଣ?
ମାନେ ରୋମାଣ୍ଟିକ ସେ ଟାଇପ୍ ତ ଗୀତ, ତାର ତ ବହୁତ ଗୁଡ଼ା ସେ ଟାଇପ୍ ଗୀତ। ଏମିତି ଧୀରେ ଧୀରେ ଆସିଲା, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳୁଛି ତୋ ଇଶାରେ। ଏଇ ଟାଇପ୍ ଗୀତ ଗୁଡ଼ା ସବୁ।
ତାଙ୍କୁ ଆପଣ ଫଲୋ କରୁଛନ୍ତି? ଆପଣ କେବେ ଚେଷ୍ଟା କରିଛନ୍ତି କି ତାଙ୍କୁ ଯାଇକି ଭେଟିବା ପାଇଁ, ଗୁରୁ ରୂପେ ତାଙ୍କୁ ଟିକେ କୁଣ୍ଢେଇ ଦେବା ପାଇଁ, ତାଙ୍କ ପାଦ ସ୍ପର୍ଶ ଟିକେ କରିଦେବା ପାଇଁ?
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବେଶୀ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି, ମାନେ ମୁଁ ଯାହା ଅପେକ୍ଷା
କିନ୍ତୁ ବ୍ରହ୍ମପୁରକୁ ଆସିଛନ୍ତି, ବହୁତ ଥର ଆସିଛନ୍ତି, ଏଠି ଗୀତ ଗାଇଛନ୍ତି। ଆପଣ ବୋଧେ ଚେଷ୍ଟା କରୁନାହାନ୍ତି?
ନାଇଁ, ମୁଁ ସେଇ ଜାଗାକୁ ସେଦିନ ହିଁ ପହଞ୍ଚି ପାରିନି, ସତରେ କହୁଛି। କିନ୍ତୁ ଏମିତି ସମୟ ଆସିଯାଇଛି ଯେ ଅଟୋମେଟିକ୍ ସବୁ ଜାଗା ମାନେ ଆସିଯାଉଛନ୍ତି, ମୁଁ ମିଶି ଯାଉଛି, ମୁଁ ଏବେ ଜାଣିପାରୁନି କିଛି ନାହିଁ। ସେ ସମୟ ଆସିଗଲାଣି, ସମସ୍ତେ ଦେଖା କରୁଛନ୍ତି ଧୀରେ ଧୀରେ ଏବେ। ହେଲେ ସୁଦ୍ଧା ବି ମୁଁ ହ୍ୟୁମାନ ସାଗର ଏପର୍ଯ୍ୟନ୍ତ ଦେଖା କରିନି ଲାଇଫ୍, ସତ କହୁଛି। ୟା ପରେ ମୋର ମେଲୋଡ଼ି ଷ୍ଟାର୍ଟ ହେଇଗଲା। ତ ମେଲୋଡ଼ି ଷ୍ଟାର୍ଟ ହେଇକିରି ବର୍ତ୍ତମାନ ଏବେ ଆଜି 2025 ପର୍ଯ୍ୟନ୍ତ ମୁଁ ଆଜି ମେଲୋଡ଼ି ଷ୍ଟାର୍ଟ କରିଛି। ୟା ଭିତରେ ମୋର ଗୋଟେ ଗ୍ରୁପ୍ ବି ଗୋଟେ ବନିଯାଇଛି, ଯେଉଁ ଗ୍ରୁପ୍ କି ମୁଁ ଯେଉଁଭଳି ମୁଁ ଗୀତ ପାଉନଥିଲି, ତ ମୁଁ ଚିନ୍ତାଧାରା କଲି ସମସ୍ତଙ୍କୁ କେମିତି ନା କେମିତି ସମସ୍ତଙ୍କ ଭିତରେ ଗୋଟେ ଗୋଟେ କଳା ଅଛି। ପ୍ରତ୍ୟେକ ଲୋକ bathroom singer, road singer, band singer, ସବୁ ସିଙ୍ଗର ହେଇପାରନ୍ତି। କିନ୍ତୁ ମୁଁ ଦେଖିଲି ସମସ୍ତଙ୍କ ଭିତରେ ଗୋଟେ କଳା ଅଛି, ସେ କଳାକୁ ଲୁଚି ରହିଯାଇଛି। ସେଇ କଳା
ବଣର ମଲ୍ଲି ପରି ରହିଯାଉଛି ସେଟା ହେଲେ ଆପଣ ଭାବୁଛନ୍ତି। ଓକେ, ତାକୁ ଆପଣ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଚେଷ୍ଟା କଲି। ଚେଷ୍ଟା କେତେବେଳେ କଲି ନା 2022 ମସିହାରେ, ଯେତେବେଳେ କି ଅରୂପାର NGO, ଯେଉଁ ଅରୂପା NGO ଅଛନ୍ତି, ସବୁ ପ୍ରତ୍ୟେକ ବର୍ଷ ସେ ଯେଉଁ ମାନେ ଆନୁଷ୍ଠାନିକ ଭାବେ ସେ ଆସୁଛନ୍ତି, ଯେଉଁ ମେଳା କରୁଛନ୍ତି। ତ SSBD hall ground ଏମିତି ଏକା ମାନେ 2022ର ଅଗଷ୍ଟ 15 ପରେ ପରେ ତାଙ୍କର ମେଳା ଷ୍ଟାର୍ଟ ହେଇଛି। ଆଉ ମୁଁ ଜଷ୍ଟ ଏଇ ଗ୍ରୁପ୍ ବି ବନେଇବାର ହେଲା ମୋର ଅଗଷ୍ଟ 22, 2022। ତ ଆଜିକି ମୁଁ 3 ବର୍ଷର ଗୋଟେ ମାନେ 3 ଇୟର୍ସ ଆନିଭର୍ସରୀ ଆମେ ପ୍ଲାନିଂ କରୁଛୁ 31 ଅଗଷ୍ଟରେ। ବର୍ତ୍ତମାନ ଆମେ ଶଙ୍କର ଭବନରେ ରଖିଛୁ, ସଙ୍ଗୀତ ପ୍ରୋଗ୍ରାମ ବି ରଖିଛୁ। ଆଉ ସେଇ ଅନୁଷ୍ଠାନର ଯିଏକି ଅରୂପାର NGO ଅଛନ୍ତି ଅଶୋକ ସାହୁ, ଆଜି ତାଙ୍କୁ ମୁଁ ଇନଭାଇଟ୍ କରିବା ପାଇଁ ତାଙ୍କୁ ପ୍ଲାନିଂ କରିଛି। ଆଉ ସୋ that ଆମର ଗ୍ରୁପରେ ବର୍ତ୍ତମାନ ଏବେ 200ରୁ ଅଧିକ ଲୋକ ଭିତରେ ଅଛନ୍ତି। ଆଉ ସମସ୍ତଙ୍କୁ ଏଇଭଳିଆ ମଞ୍ଚ ଦିଆହେଉଛି, ଯେଉଁଭଳି ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ମହାନଗର ମହୋତ୍ସବ କୁହନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କଥା କୁହନ୍ତୁ, ବା ବ୍ରହ୍ମପୁର ଟ୍ରେଡ୍ ଫେୟାର କଥା କୁହନ୍ତୁ, ବା ବିକାଶ ମେଳା ମଞ୍ଚ କଥା କୁହନ୍ତୁ, ବା ଆମର କଳିଙ୍ଗ ଆଞ୍ଚଳିକ ହର୍ବାଲ ମେଳା କଥା କୁହନ୍ତୁ, ଏସବୁ ମେଳା ଦିଗରେ ସମସ୍ତଙ୍କର ନଜର ଅଛି ମୋ ଉପରେ। ଯେହେତୁ ରମେଶ ଭାଇ କହିଲେ, ରମେଶ ଭାଇର ଗ୍ରୁପ୍ ଅଛି, ଆଉ ସେଇ ଏଇ ମେଳାରେ ଆସି ସେ ଗୀତ ଗାଇବ। ତ ଏମିତି କରି ଆମେ ପ୍ରତିଦିନ ପ୍ରତ୍ୟେକ ଦେଖନ୍ତୁ, ଏପରେ ଆପଣ ସୁଦୀପ ଭାଇ ଅଛନ୍ତି, ଗୋପାଳ ପଟ୍ଟନାୟକ ସାର୍ ଅଛନ୍ତି, ସବୁ ଅଛନ୍ତି, ନାଗେଶ୍ୱର ଭାଇ ଅଛନ୍ତି, ସମସ୍ତେ ମୋତେ ବହୁତ ବହୁତ ଖୁସି ଲାଗୁଛି, ସମସ୍ତେ ମୋତେ ମଞ୍ଚ ଦିଅନ୍ତି। ଆଉ ମୁଁ ମଧ୍ୟ ଦେଖୁଛି, ସମସ୍ତଙ୍କ ଗ୍ରୁପକୁ ମୁଁ ଇନଭାଇଟ୍ କରୁଛି, ଭାଇ ଆସନ୍ତୁ, ସମସ୍ତେ ଗୋଟେ ଗୋଟେ ଗୀତ ଗାଇ ଯାଆନ୍ତୁ।
ନିହାତି ରୂପେ ଆମେ ତ ଆଶା କରିବୁ ଯେ ଆପଣଙ୍କୁ ଏମିତି ମଞ୍ଚ ମିଳୁଥାଉ, ଆଉ ଆପଣ ମଧ୍ୟ ଅନେକ କଳାକାରମାନଙ୍କୁ ଏମିତି ସୁଯୋଗ ଦିଅନ୍ତୁ। କାରଣ ଯଦି ସମସ୍ତେ ଗୀତ ଗାଇବେ, ତାହେଲେ ନିହାତି ରୂପେ ଗୋଟେ ମନୋରଞ୍ଜନର ପରିବେଶ ଗୋଟେ ସୃଷ୍ଟି ହେବ, ତାହେଲେ ସର୍ବସାଧାରଣ ଲୋକମାନେ ମଧ୍ୟ ତାକୁ ଉପଭୋଗ କରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।